ଓଁ ନମଃ ଶିବାୟ। ମୋତେ ପ୍ରଚୁର ଥଣ୍ଡା ହୋଇ ତଣ୍ଟି ପଡ଼ିଯାଇଛି, ତଥାପି ଆଜି ଅକ୍ଷି ତୃତୀୟା, ଆଜି ସବୁଠାରୁ ବଡ଼ ଦିନ, ଆମ ଓଡ଼ିଆ ଜାତିର ପରମ୍ପରା ବା ଅତି ଗୁରୁତ୍ୱପୂର୍ଣ୍ଣ ଦିନ। ତେଣୁକରି ଏ ଅକ୍ଷୟ ତୃତୀୟା, ନ କ୍ଷୟ ଅକ୍ଷୟ, ଏହି ଯାହା କୌଣସି କାମ କରୁନା କାହିଁକି ଆପଣଙ୍କର କ୍ଷୟ ଯିବନି। ଶୁଭ କାମ ହେଉ ଯାହା ଭଲ କାମ ହେଉ, ଏଇ ଦିନଟିରେ ଆପଣ ନିଶ୍ଚିନ୍ତ ଭାବେ ସମସ୍ତେ ଗଛ ଲଗାନ୍ତୁ, ତାକୁ ପୁଅ ଭଳି ରଖି ଯତ୍ନ ନିଅନ୍ତୁ। ଆପଣ ଦୁଃଖୀ ଦରିଦ୍ରମାନଙ୍କୁ ନିଜ ସାମର୍ଥ୍ୟ ଅନୁସାରେ ବାଣ୍ଟନ୍ତୁ। ପାନୀୟ ଜଳ ବା ସରବତ ସମସ୍ତଙ୍କୁ ବା ବାଟୋଇମାନଙ୍କୁ ବାଣ୍ଟନ୍ତୁ। ଦିନଟି ଅତି ଶୁଭମୟ ହୋଇଥାଏ। ଲକ୍ଷ୍ମୀ ନାରାୟଣଙ୍କୁ ଏକା ସାଙ୍ଗରେ ପୂଜା କଲେ ମଧ୍ୟ ନିଶ୍ଚିନ୍ତ ଫଳ ପ୍ରାପ୍ତି ପାଇବେ ବା ଆପଣଙ୍କ ଭାଗ୍ୟ ବଦଳି ଯାଇପାରେ। ସୁନା ରୂପା ଯଦି ସାମର୍ଥ୍ୟ ଅନୁସାରେ କିଣିଲେ ବି ଭଲ ହୋଇଥାଏ। ଆଉ ପ୍ଲାଷ୍ଟିକ୍ ଷ୍ଟିଲ୍ ବାସନ ଏଗୁଡ଼ିକ କଦାପି କିଣିବେ ନାହିଁ। ଏ ଦିନଟିରେ କାହାକୁ କଟୁ କଥା କୁହନ୍ତୁନି, ସମସ୍ତଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଏବଂ ଏ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଏହି ପର୍ବଟି ପଡ଼ିଥାଏ। ଇଏ ବିଭିନ୍ନ ମନ୍ଦିରମାନଙ୍କରେ ଅତି ସୁନ୍ଦର ଭାବେ ପୂଜା ଅର୍ଚ୍ଚନା କରାଯାଏ। ଆଉ ଠାକୁର ଘର ଏବଂ ରୋଷେଇ ଘରକୁ ଆପଣ ପରିଷ୍କାର ରଖନ୍ତୁ, ବିଧିପୂର୍ବକ ପୂଜା କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଭାଗ୍ୟ ବଦଳି ଯାଇପାରେ, କିନ୍ତୁ ଭକ୍ତିରେ କଲେ।